ବର୍ତ୍ତମାନ ଆମେ ପାଟିଗାଣିତିକ ପ୍ରଶ୍ନର ସମାଧାନ କରିବା। ଅନୁଶୀଳନୀ 1C ପ୍ରତି ଅଗ୍ରସର। ତା ପୂର୍ବରୁ କିଛିଟା ଇମ୍ପୋର୍ଟାଣ୍ଟ କଥା ଆମେ ଜାଣି ରଖିବା ଯେ ଆମେ ଯେଉଁ ସରଳ ସହସମୀକରଣ ପଢ଼ିଲେ, ତାର ସମାଧାନ ପାଇଁ ଆମେ ଚାରି ପ୍ରକାର ପଦ୍ଧତି ସହିତ ଜଡ଼ିତ ହେଲେ, ଅବଗତ ହେଲେ: ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, କ୍ରାମର୍ସ ରୁଲ୍। ବା ଆମେ ଯେଉଁ ଏକ୍ସରସାଇଜ୍ 1Aରେ ପଢ଼ିକି ଆସିଲେ, ଗ୍ରାଫିକାଲ ମେଥଡ଼ରେ ବି ଆମେ ସଲ୍ଭ କରିପାରିବା। ସୋ ଯେକୌଣସି ଯଦି ଏକ ଦତ୍ତ ସହସମୀକରଣର ଆମେ ସମାଧାନ କରିପାରିବା ଆମେ ଯେଉଁ ପୂର୍ବ ଆଲୋଚିତ ପଦ୍ଧତି ମାନଙ୍କର ସାହାଯ୍ୟରେ। ବର୍ତ୍ତମାନ ଆମେ ଆମର ଦୈନନ୍ଦିନ ଜୀବନରେ ଉପୁଜୁଥିବା କିଛି ସେଇଭଳି ସହସମୀକରଣର ସମାଧାନ କରିବା ବା ପାଟିଗାଣିତିକ ପ୍ରଶ୍ନର। ସୋ ପାଟିଗାଣିତିକ ପ୍ରଶ୍ନ ପିଲାଙ୍କୁ ଟିକେ, କିଛିଟା ପିଲାଙ୍କୁ ଡିଫିକଲ୍ଟ ଲାଗେ, କିଛିଟା ପିଲା ଇଜିଲି ସର୍ଟ ଆଉଟ୍ କରିଦିଅନ୍ତି। ସୋ ଆମକୁ କିଛିଟା ବ୍ୟାକଗ୍ରାଉଣ୍ଡ ନଲେଜ ଥିବା ଦରକାର। ପ୍ରଥମ କଥା ହେଉଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେ ଆମକୁ ସାଧାରଣ ଭାଷାରେ ଯେଉଁ ପ୍ରଶ୍ନଟି ପଚାରିଥିବ, ଆମେ ତାକୁ ଗାଣିତିକ ଭାଷାକୁ ଆକ୍ୟୁରେଟଲି କନଭର୍ଟ କରିବା ଦରକାର। ଗାଣିତିକ ଭାଷାରେ ଆମେ ତାକୁ ରୂପାନ୍ତର କରିବା। ଯେମିତି ଆମେ ଓଡ଼ିଆ ବ୍ୟାକରଣରେ ପଢ଼ୁଛେ, ସରଳ ବାକ୍ୟକୁ ଆମେ ଯୌଗିକ କି ଯୌଗିକକୁ ଜଟିଳରେ ରୂପାନ୍ତର କରୁଛେ, ଆମକୁ ସେଇଭଳି ଭାବେ କରିବାକୁ ହେବ ରୂପାନ୍ତର ପ୍ରଥମେ। ତ ତା ପାଇଁ ଆମକୁ କିଛିଟା ବ୍ୟାକଗ୍ରାଉଣ୍ଡ ନଲେଜ ଥିବା ଦରକାର। ଆମେ ଯଦି ଗୋଟାଏ, ଦୁଇଟି, ତିନୋଟି ଏମିତି ପ୍ରଶ୍ନ କରି କରି ଯିବା, ଅଭ୍ୟସ୍ତ ହେଇଯିବା। ଆମେ ଅଭ୍ୟସ୍ତ ହେବା ପରେ ମଧ୍ୟ କିଛିଟା କ୍ୱେଶ୍ଚିନ୍କୁ ସଲ୍ଭ କରିଦେଉଛେ। ତ ଅନୁଶୀଳନୀ 1Cର ଯେତୋଟି ପ୍ରଶ୍ନ ଅଛି, ଆମେ ତାକୁ ବିଟ୍ ବାଇ ବିଟ୍ କରିବାନି। କିଛିଟା ପ୍ରଶ୍ନ କରିବା ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଇମ୍ପୋର୍ଟାଣ୍ଟ ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ତୁମମାନଙ୍କ ଉପରେ ରଖାଯିବ, ଯାହାଫଳରେ କି ନିଜେ କରିବା ଦ୍ୱାରା ଆମ ମ୍ୟାଥମେଟିକାଲ ଷ୍ଟାଣ୍ଡାର୍ଡ଼ଟା ବୁଷ୍ଟ ହେବ। ତ ଆମେ ତାକୁ ନିଜେ କରିବାକୁ ଚେଷ୍ଟା କରିବା। ବାକି ଯଦି ତାପରେ ବି ଆମେ ଟ୍ରାଏ ଆଉଟ୍ କଲା ପରେ ଯଦି କ୍ୱେଶ୍ଚିନ୍ ନ ହେଉଛି, ଆମେ ତାକୁ କିଛି ରେଫରେନ୍ସ ବୁକ୍ ବା କିଛି ନୋଟ୍ସ ମ୍ୟାଟେରିଆଲ୍ସର ସାହାଯ୍ୟ ନେଇପାରିବା। ତ ଆମେ ବର୍ତ୍ତମାନ 1C ଏକ୍ସରସାଇଜ୍ର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁର ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ଗୋଟେ ଗୋଟେ କରିବା। ତ ବର୍ତ୍ତମାନ ଆମେ ଏକ୍ସରସାଇଜ୍ 1C କରିବା, ଅନୁଶୀଳନୀ 1C। Show ପ୍ରଥମ ପ୍ରଶ୍ନ କରିବା, ବହୁତ ସହଜ ଅଛି। ସୋ କ୍ୱେଶ୍ଚିନ୍ ନମ୍ବର 1 ଆମକୁ କହିଛି, ଦୁଇଟି ସଂଖ୍ୟାର ସମଷ୍ଟି 137 ଏବଂ ସେମାନଙ୍କର ବିୟୋଗ ଫଳ ହେଉଛି 43। ତାହେଲେ ସଂଖ୍ୟା ଦ୍ୱୟ ଆମକୁ ନିରୂପଣ କରିବାକୁ କହିଛି। ସୋ ଏଇଭଳି ପାଟିଗାଣିତିକ ପ୍ରଶ୍ନର ସମାଧାନ କଲାବେଳେ ଆମେ ପ୍ରଥମେ ଇମ୍ପୋର୍ଟାନ୍ସ ଦେବା ଯେ ଆମକୁ ପ୍ରଶ୍ନ କ'ଣ ପଚାରିଛି। ପ୍ରଶ୍ନ ପଚାରିଛି ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଆମେ ସେ ସଂଖ୍ୟା ଦ୍ୱୟ ଜାଣିନେ। ଆଉ ଏ ବିଷୟର ମୂଳ ବସ୍ତୁ, ମୂଳ କଥା ଆମେ ଜାଣିଛେ ଯେ ଦୁଇଟି ଅଜ୍ଞାତ ରାଶି। ତେଣୁ ପଚାରିଛି ସଂଖ୍ୟା ଦ୍ୱୟ ନିରୂପଣ କର, ମାନେ ଆମର ସେ ସଂଖ୍ୟା ଦ୍ୱୟ ଆମ ପାଇଁ ହେଉଛି ଅଜ୍ଞାତ, ଆମେ ତାକୁ ଜାଣିନେ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଯେଉଁଟା ଆମକୁ ପ୍ରଶ୍ନ ପଚାରିଛି, ସାଧାରଣତଃ ସେଇଟାକୁ ଆମେ ଏକ୍ସ ବା ୱାଇ ନେଇଯିବା, ଯେଉଁ ଦୁଇଟା ଅଜ୍ଞାତ ରାଶି ଦେଇଥିବ। ମନେକର ସଂଖ୍ୟା ଦ୍ୱୟ ଅଜ୍ଞାତ ରାଶି ତ ଦେଇନଥିବ, ଆମେ ତାକୁ ନିଜକୁ ନେବାକୁ ପଡ଼ିବ। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ, ଆମେ ପି କ୍ୟୁ ନେଇପାରିବା, ଏ ବି ନେଇପାରିବା। ସାଧାରଣ ଭାବରେ ଆମେ ଅଜ୍ଞାତ ରାଶି ଏକ୍ସ ୱାଇ ୟୁଜ୍ କରୁଛେ। ଆମକୁ କହିଛି ପ୍ରଶ୍ନ ଯେ ସଂଖ୍ୟା ଦ୍ୱୟର ସମଷ୍ଟି ହେଉଛି 137। ସଂଖ୍ୟା ଦ୍ୱୟ ଆମେ କ'ଣ କ'ଣ ବ୍ୟବହାର କରିଛେ? ଏକ୍ସ ଆଉ ୱାଇ। ଆଉ ଏଇ ପାର୍ଟଟା ଆମର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ପାଟିଗାଣିତିକ ପ୍ରଶ୍ନର ସମାଧାନ କଲାବେଳେ, କାହିଁକିନା ଆମେ ଯେଉଁ ଏଇ ପାର୍ଟର ଇକ୍ୱେସନ୍ ତିଆରି କରୁଛେ, ବୋର୍ଡ଼ରେ ଆ ପାଇଁ 1 ମାର୍କ ଥାଏ। ସୋ ପ୍ରଥମେ ଆମେ ଯଦି ଇକ୍ୱେସନ୍ଟାକୁ ଠିକ୍ସେ ନେଇଯାଉଛେ, ତାହେଲେ ଆମେ 1 ମାର୍କ ଆଗ ହାତେଇ ନେଲେ। ସୋ ଇକ୍ୱେସନ୍କୁ କେମିତି କମ୍ପ୍ଲିଟ୍ କରିବା? ସାଧାରଣ ଭାଷାରୁ ତାକୁ ଗାଣିତିକ ଭାଷାରେ କନଭର୍ଟ କରିବାକୁ ହେଲେ ବହୁତ ପ୍ରିସାଇଜଲି ଆମକୁ ଭାବିବାକୁ ପଡ଼ିବ। ସଂଖ୍ୟା ଦ୍ୱୟର ସମଷ୍ଟି ଦେଇଥିଲା 137। ସଂଖ୍ୟା ଦ୍ୱୟ ଆମେ ଏକ୍ସ ଓ ୱାଇ ନେଇଥିଲେ। ସୋ ସମଷ୍ଟି ପାଇଁ ଆମେ ପ୍ଲସ୍ ସାଇନ୍ ୟୁଜ୍ କରିବା। ଏଇଟା ହେଉଛି ଆମର 137 ସହିତ ସମାନ। ସୋ 137। ସୋ ଏଇଟାକୁ ଆମେ ଇକ୍ୱେସନ୍ ନମ୍ବର 1 ଦେବା। ଆମକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ଜାଣିଛେ ଯେ ଦୁଇଟି ସମୀକରଣ ଥିବ, ତେଣୁ ଗୋଟାଏ ଆମକୁ ସମୀକରଣ ମିଳିଗଲା। ଆମକୁ ସେକେଣ୍ଡ ପାର୍ଟ ସମୀକରଣ ପ୍ରତି ଅଗ୍ରସର ହେବା। ତେଣୁ ଲେଖିବା ପୁନଶ୍ଚ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଆଉ ଗୋଟେ ପାର୍ଟ କହିଛି, ଦୁଇଟା ପାର୍ଟରେ ସବୁବେଳେ ଏଇ ବିଷୟରେ ପ୍ରଶ୍ନ ପଚାରିବ। ସେକେଣ୍ଡ ପାର୍ଟ କହିଛି ସଂଖ୍ୟା ଦ୍ୱୟର ବିୟୋଗ ଫଳ। ସୋ ଆମେ ଏକ୍ସ ମାଇନସ୍ ୱାଇ ଲେଖିଲେ, ଦେଇଥିଲା 43, ଏଇଟା ପ୍ରଶ୍ନରେ ଦେଇଛି, ତେଣୁ ଆମେ ତାକୁ ଇକ୍ୱେସନ୍ ନମ୍ବର 2 ଦେଲେ। ବର୍ତ୍ତମାନ ଆମେ ସମାଧାନ ଶିଖିଛେ, କେବଳ ଏଇ ଗୋଟାଏ ପ୍ରଶ୍ନର ସମାଧାନ ଆମେ କରିଦେବା। ଆଉ ପରବର୍ତ୍ତୀ ଯେତେ ସହ ସମୀକରଣର ସମାଧାନ ମୁଁ ତୁମମାନଙ୍କ ଉପରେ ଛାଡ଼ିଦେବି। ପ୍ରଥମେ ଆମେ ତାକୁ ସମୀକରଣ ପ୍ରସ୍ତୁତ କରିଦେବା। ସମୀକରଣ ପ୍ରସ୍ତୁତି ପରେ ଯେଉଁ ସହ ସମୀକରଣ ବାହାରିବ, ତାକୁ ଆମେ ସମାଧାନ ପୂର୍ବରୁ ଶିଖିଛେ, 1Bରେ ବିଭିନ୍ନ ପଦ୍ଧତିରେ ପଢ଼ିକି ତାକୁ ଆସିଛେ। ସୋ ଆମେ ଯଦି ଅପସାରଣ ପଦ୍ଧତିରେ ସଲ୍ଭ କରିବା, ଯେତେବେଳେ ଆମକୁ ଅପସାରଣ ପଦ୍ଧତି କି ପ୍ରତିକଳ୍ପନ ପଦ୍ଧତି ପଚାରୁଥିଲା, ସେତେବେଳେ ସେଇ ପଦ୍ଧତି ପାଇଁ ସ୍ପେସିଫିକ୍ ମାର୍କ ଥାଏ। ତେଣୁ ଆମେ ସେ ପଦ୍ଧତିକୁ ପୁରା ଏଲାବୋରେଟଲି ତାକୁ ଆମେ ବର୍ଣ୍ଣନା କରୁଥିଲେ। ଯେତେବେଳେ ଆମେ ପାଟିଗାଣିତିକ ପ୍ରଶ୍ନର ସମାଧାନ କରୁଛେ, ସେତେବେଳେ ଆମକୁ ପଦ୍ଧତିକୁ ଏଲାବୋରେଟଲି ଆମକୁ ବର୍ଣ୍ଣନା କରିବାର ନାହିଁ। ଆମକୁ ଇକ୍ୱେସନ୍ ସଲ୍ଭ କରିକି ଆମକୁ ଏକ୍ସ ୱାଇ ପାଇବା ଆମର ମୂଳ ଲକ୍ଷ୍ୟ।
ଆମେ କ'ଣ ଅସ୍ତ୍ର ୟୁଜ୍ କଲେ, କେଉଁ ପଦ୍ଧତି ୟୁଜ୍ କଲେ, that is not important for us. ତେଣୁ ଆମେ ତାକୁ ବାସ୍ ସେମିତି କାଟିଦେବା। ଆମକୁ ଅପସାରଣ ପଦ୍ଧତିରେ ସଲ୍ଭ କରୁଛେ, ତାର ଷ୍ଟେପ୍ ସେଗୁଡ଼ା ଆମକୁ ଲେଖିବାର ଆବଶ୍ୟକତା ନାହିଁ। ପ୍ଲସ୍ ୱାଇ ମାଇନସ୍ ୱାଇ ଆମେ କ୍ୟାନସେଲ୍ କରିଦେଲେ, ଯଦି ଦୁଇଟାକୁ ଇକ୍ୱେସନ୍କୁ ଆଡ଼୍ କରିଦେବା, ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2, ଆମେ ଦୁଇଟାକୁ ଆଡ଼୍ କରିଦେଲେ, ସୋ ଏକ୍ସ ପ୍ଲସ୍ ଏକ୍ସ ହେଇଗଲା ଆମର 2x equals ଇଏ ହେଇଗଲା 180। So x equals 180 divided by 2, that is equal to 90. So ଆମେ ଯଦି x ପାଇଗଲେ 90, ଆମେ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେଲେ ସୋ y ପାଇଯିବା, ଏଟା 90 ହେଲେ ଏଟା ପାଇବା 47। ସୋ ଆମେ y ପାଇଗଲେ 47। ଅତଏବ ଆମକୁ ଯେଉଁ ପ୍ରଶ୍ନ ପଚାରିଥିଲା ସଂଖ୍ୟା ଦ୍ୱୟ ନିରୂପଣ କର, ଆମେ ତାକୁ ଅତଏବ ଆନ୍ସର ଲେଖିବା ସଂଖ୍ୟା ଦ୍ୱୟ 90 ଓ, ଏଟା ଡିଗ୍ରୀ ଚିହ୍ନ ରହିଯାଇଛି ଭୁଲରେ, 90 ଓ 47, ଇଏ ହେଉଛି ଆମର ଆନ୍ସର। ସୋ ଆମେ କ୍ୱେଶ୍ଚନ ନମ୍ବର 2କୁ ମୁଭ୍ କରିବା।